ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆପଣମାନଙ୍କୁ ଉର୍ମି ସମ୍ବଲପୁରୀ ବ୍ଲଗ୍କେ ବହୁତ ସାରା ସ୍ୱାଗତ। ଆଉ ଏଇଟା ହଉଥିଲା 4:30 ବଜେର ଭିଡ଼ିଓ, ବେଲ ବେଲ। ଆଉ ଟିକେ ଖାଲି ଟାଇମ୍ ମିଲ୍ସି ବେଲ ବେଲେ, ତ ମୁଇଁ ଭାବଲି ବେଲ ବେଲେ କର୍ମି କହିକିରି। ସକାଲେ କରି ପକାମି, ସବୁ କାମ ସରିକିରି ଭାବୁଥିଲି। ବାକି ମାଟି ନା ବତୁରେଇ ଥାଇକିନି, ମାଟି ନା ଫୁଲାବ ବୋଲେ କେନ୍ତା ଚିଟକି ହେବା? ତ ସକାଲେ ସବୁ କାମ ସାରିଲି ଆଉ ମାଟିକେ କୁଡ଼ିକିରି ଫୁଲେଇ ଦେଇଥିଲି। ଆଉ ତାରପରେ ଏଇଟା ଚିଟକି ଦେଲି। ଟିକେ ଖତ୍ ନାଇଁ ହେଲେ ବି ନାଇଁ ହେ କିନି ବୋଲେ ଗୋଟେ ଟିକେ ଖତ୍ ମାଗି ଆନଲି ଗୋଟେ ପାଖର୍ ଘରୁ। ଆଉ ତ କେହି ଗାଈ ଗୋରୁଆ ବି ନାଇଁ ରଖବାର୍ କିନି ବୋଲେ ବାହାରେ ଖତ୍ ବି ନାଇଁ ମିଲବାର୍ ବୋଲେ ମାଗି ଯିବାକେ ଲାଗ୍ସି ଇନ ଖତ୍। ଏଇଟା ମାଗିକିରି ଆନଲି। ଆଉ ତାରପରେ ମାଟିକେ ଚିଟକିକିରି ଏଇଟା ଯାଉଛେଁ। ଚୁଲ୍ହା ବନେଇକିରି କେତେ ଦିନୁ ରଖିଛେଁ, ଶୁଖ୍ଲାନ। ଆଉ ନା ଶୁଖ୍ଲେ ବି ବରନ୍ ମାଟ୍ ଦେଇ ନା ହେଇକିନି, ଖତ୍ ମାଟ୍ ଟିକେ ଦେବ ଚିକନ୍ କରିକି, ତାରପରେ ଖତ୍ ଖୁତା ଘଷିକିରି ଚଲେଇ ହେସି।
ମୋର ଘୋଡ଼ା ମାରିଦେଲି।
ବୋଲେ ଏମର୍ଜେନ୍ସି ଲାଗି ଚୁଲ୍ହା ଜରୁରୀ ଏ। ଆଉ ଯେନ୍ ଗରମ ଲାଗୁଛେ ଘର ଭିତରେ ଯାଇକିନି ଚୁଲ୍ହା ରାନ୍ଧଲେ ସୁବିଧା ହେବା ବୋଲିକିରି ଏଇଟା ଚୁଲ୍ହାକେ ମୁଇଁ ରେଡ଼ି କରୁଛେଁ। ତ ଚୁଲ୍ହା ବନାଲା ବେଲେ ମୁଇଁ ଭିଡ଼ିଓ ନା କରି, ବାକି ଆନି ଖତ୍ ମାଟ୍ କଲା ବେଲେ ଆପଣମାନଙ୍କୁ ଦେଖାମି। କାହିଁ ମୁଇଁ ବ୍ଲଗ୍ ବି ନାଇଁ ବନଉତି ମଝିତି ବୋଲେ ହେଥିର୍ଲାଗି ନାଇଁ ବି ଭିଡ଼ିଓ ସୁଟ୍ କରି। ମୁଇଁ ଚୁଲ୍ହା ବନାଲି ଦିନେ ତ ଗୋଟେ କୋଇଲା ଚୁଲ୍ହା ବନେଇଛେଁ ଆଉ ଗୋଟେ କାଠ୍ ଥିର୍ ଚୁଲ୍ହା ବନେଇଛେଁ। କୋଇଲା ଚୁଲ୍ହା କେନ୍ ସୁବିଧା ହେସି ଦାଲ୍ ଦୁଲା ରାନ୍ଧବାର୍ କେ। ଏଇଆଡ଼େ ଭାତ ହଉଥିବା, ସିଆଡ଼େ କୋଇଲା ଟିକେ ଅଙ୍ଗରା ଦେଇଦେବ କିନି ବୋଲେ ଦାଲ୍ଟା ଆରାମସେ ହେସି, ବଢ଼ିଆ ସିଝିକିରି ହେସି। ଆଉ ଗଞ୍ଜ ଦାଲ୍ ସିଝେଇକି ରାନ୍ଧଲେ କିନି ଫୁଲ୍ ପ୍ରୋଟିନ୍ ମିଲ୍ସି। ଆମେ ଯେନ୍ ପ୍ରେସର୍ ଥି ରାନ୍ଧୁଛୁଁ, ସବୁ ଇଟା ଜବରଦସ୍ତି ସିଝଉଛେ କିନି ଇଟା ଗ୍ୟାସ୍କେ ବନ୍ଦ କରିକିରି ଦେହ ଲାଗି ଭଲ୍ ନୁହେଁ ଯେ କାଁ କରବ? ପ୍ରେସର୍ ଥି ରାନ୍ଧି ପଉଥିଲେ କିନି ଗଞ୍ଜ ଥି ରାନ୍ଧବ କିନି କେତେବେଲେ ନାଇଁ ହେବାର୍ ବାଗିର୍ ଲାଗୁଛେ। ଗଞ୍ଜ ଥି ଦାଏଲ୍ ବସେଇ ଦେଖୁଛେ ମୁଇଁ, ହେଲେ କେତେବେଲେ ଯାକର ହଉଛେ ବାଗିର୍ ଲାଗୁଛେ ବୋଲେ ଫେର୍ ପ୍ରେସର୍ ଥି ରାନ୍ଧବ। ଆଦତ ହେଇଗଲାନ କିନି ଘାଏକେ କରବାର୍ ବେଲେ ଆଉ ବେଲ୍ ବେଲ୍ କରବାର୍ କେ ମନ୍ ବି ନାଇଁ ଲାଗେ। ଆଦତଟା ତ ସବୁନୁ ଖରାପ ହେ। ତ ଏଇଟା ସବୁ ଚୁଲ୍ହା ଥି ମୁଇଁ ଏଇଟା ମାଟି ଦେଇ ଦଉଛେ, ତାରପରେ ଚୁଲ୍ହା ଥି ରାନ୍ଧି ବି ହେବା। ଆଉ ଇଣ୍ଡକ୍ସନ୍ ଥି ଗ୍ୟାସ୍ ଥି ରାନ୍ଧୁଛୁ ଆମେ। ବାକି ମୁଇଁ ଗ୍ୟାସ୍କେ ଆଲମାରି ତରାଥି ରଖିଛେ କିନି ବୋଲେ ଆଲମାରି ଖରାପ ହେଇଯିବା କହିକିରି ଜହ ନାଇଁ ବି ଜାଲବାର୍। ମୁଇଁ ଏମର୍ଜେନ୍ସି ଥି ଖାଲି ଜାଲୁଛେ। ଇଣ୍ଡକ୍ସନ୍ ଥି ହେଇ ବି ଯାଉଛେ ଦୁଇ ଲୋକର୍ ଲାଗି କହୁନ୍। ଦୁଇ ଲୋକ, ପ୍ରାୟତଃ ଦୁଇ ଲୋକ ଆମେ, ତାର ବାପା ବୁକିଂ ଦେଇଥିଲେ, ମାହି ଆଉ ମୁଇଁ ଖାଲି। ବୋଲେ ହେଥିର୍ ଲାଗି କିନି ଇଣ୍ଡକ୍ସନ୍ ଥି ବି ସବୁ ହେଇଯାଏସି। ଆଉ କେତେ ଲୋକ୍ କହୁଥିଲେ ଇଣ୍ଡକ୍ସନ୍ ଥିର୍ ଲିଙ୍କ୍ ଦେବ ଦିଦି କହିକିରି, ତ ମୁଇଁ ଇଣ୍ଡକ୍ସନ୍ ଥିର୍ ଦେମି ପ୍ରଡ଼କ୍ଟ। ମୋର୍ ଭିଡ଼ିଓ ତରାଥି ଆସ୍ବା, ଗୁଟେ ସପ୍ ନାଁ କହିକିରି ଗୁଟେ ଆସ୍ବା, ଇଣ୍ଡକ୍ସନ୍ ଥିର୍ ଲିଙ୍କ୍ ଦେବେ କହୁଥିଲେ। ତ ଡିସ୍କ୍ରିପସନ୍ ଥି ନାଇଁ ଦେଇକିରି କିନି ମୁଇଁ ଭିଡ଼ିଓ ଥିନ ସାମାନ ଥିର୍ ଯେନ୍ ଆଉଛି ଅପସନ୍, ଭିଡ଼ିଓ ଦେଖିବେ, ତାର୍ ସାଇଡ଼୍କେ ଆଉଥିବା ସାମାନ ଥିର୍ ଅପସନ୍, ତ ସେଥିକିନି ମୁଇଁ ସାମାନରଟା ଦେଇଦେମି। ଦେଖିବେ ଆପଣମାନେ ଇଣ୍ଡକ୍ସନ୍ ଥିର୍ଟା। କେତେ ଲୋକ ମୋତେ କହୁଥିଲେ ତୁମର ଇଣ୍ଡକ୍ସନ୍ ଥିର୍ ଲିଙ୍କ୍ ଦେବ କହିକିରି। ତ ମୋର୍ ଇଣ୍ଡକ୍ସନ୍ଟା ଟିକେ ଗାଁ ତ ଘିନା ହେଇଛେ, ତ ମୁଇଁ ଇଣ୍ଡକ୍ସନ୍ ବି କେନ୍ତାଟା ଘିନିଛେ ହେନ୍ତା ଥିର୍ ମୁଇଁ ଆପଣମାନଙ୍କୁ ଦେମି ପ୍ରଡ଼କ୍ଟ ଥିର୍ ଲିଙ୍କ୍। ଆପଣମାନେ ଯାଇକିରି ସେନୁ ଟଚ୍ କରିକିରି ବାଛିବେ ଆଉ ପରଚେସ୍ କରିବେ। ଆଉ ମୁଇଁ ଯେନ୍ ଇଣ୍ଡକ୍ସନ୍ ଘିନିଛେ କିନି, ପୁରା ସବୁ ଜିନିଷ୍ ବସ୍ବା ସେଥି, ଲୁହା କଢ଼େଇ, ଷ୍ଟିଲ୍ କଢ଼େଇ, ଗିଲ୍ଟି କଢ଼େଇ, ତମେ ଜାଣେ ବି ବସାବ ସେଥି ବସ୍ବା। ପ୍ରାୟ ହିଟର୍ ବାଗିରେ ପୁରାପୁରି, ବାକି କରେଣ୍ଟ ଥି ଡର୍ ନାଇନ। ଆଉ ସବୁ ଜିନିଷ୍ ହେସି, ରୁଟି ବି ବଢ଼ିଆ ଫୁଲି ଫୁଲିକିରି ହେସି, ସବୁ ପୁଡ଼େଇ ବି ହେସି, ସବୁ ଜିନିଷ୍ ସେଥି ହେସି। ଆଉ ତୁମକୁ ସେଥିର୍ଲାଗି ପ୍ରପର୍ ଯେନ୍ତା ଷ୍ଟିଲ୍ର ଇଣ୍ଡକ୍ସନ୍ ଘିନିବେ ବେଲେ ଖାଲି ଷ୍ଟିଲ୍ର ଜିନିଷ୍ ଘିନବାକେ ଲାଗ୍ସି, ହେନ୍ତା ନୁହେଁ। ଏଥି ସବୁ ଯେନ୍ତା ଆମେ ନର୍ମାଲି ଚୁଲ୍ହି ଥି ହିଟର୍ ଥି ରାନ୍ଧୁଥିଲା, ହେନ୍ତା ହିଁ ଗଞ୍ଜ କରି ସେଥି ବି ବସ୍ବା। ଏତ୍କି ଆଜି ଟିକେ ଆମେ ଯେନ୍ ଗୋଲ ଗୋଲ କଢ଼େଇ ରାନ୍ଧୁଛୁ, ସେଥିର୍ଲାଗି ଗୁଟେ 10 ଟଙ୍କାର ଷ୍ଟାଣ୍ଡଟେ ଘିନା ଲାଗ୍ସି, ହେତ୍କି ଏ। ବାକି ବହୁତ ସୁବିଧା, ବହୁତ ବଢ଼ିଆ ଇଣ୍ଡକ୍ସନ୍ଟା। ଆଉ ବିଲ୍ ବି ଜହ ନାଇଁ ହେବା, ହେ 800 ଭିତରେ ଆଏସି। 500ନୁ ନେଇକିରି 700 800 ଯାକର ଆଏସି। ଜଲାବାର୍ ହିସାବେ କହ, କାଇଁ ଆମେ ଦୁଇ ଜଣ ବି ଅଛୁଁ, ବେଶୀ ରନ୍ଧା ବଢ଼ା ବି ନୁହେଁ କିନି। ବେଶୀ ବେଶୀ ଲୋକ୍ ଥିର୍ ହେଲେ ଭେଲ୍ ବେଶୀ ବେଶୀ ଆସ୍ବା। 800 ଯାକ ବି ନା ଆସେ, କେନ୍ କେନ୍ ମାସେ ଆଏସି, ନହେଲେ 500ନୁ ନେଇକିରି 800 ଭିତରେ କହୁନ୍। ବୋଲେ ଆପଣମାନେ ବେଶୀ ବେଶୀ ଲୋକ୍ ହେଲେ ବେଶୀ ଆସିପାରେ, ନହେଲେ ବେଶୀ ବିଲ୍ ବି ନା ଆସି। ଆପଣମାନେ ବି ପରଚେସ୍ କରିବେ ଇଣ୍ଡକ୍ସନ୍ ଥିର୍ ଲିଙ୍କ୍ ଦିଆ ହେଇଥିବା ମୋର୍ ଭିଡ଼ିଓ ସାଇଟ୍ନେ। ଦେଖୁନ୍, ଏନ୍ତା କିଛି ହିସାବେ ଆଇବା, ଯେନ୍ ହଳଦିଆ ତୀରର ନିଶାନ ଦିଶୁଛେ, ଏନ୍ତା ଆସ୍ବା। ସେଠିକି ଟଚ୍ କରିବେ, ସେଠି ଇଣ୍ଡକ୍ସନ୍ର ଲିଙ୍କ୍ ଆସିଯିବା। ଗୋଟେ ମୋର୍ ବହେନଟେ ମୋତେ କହିଥିଲେ କମେଣ୍ଟ ଥି କି ଇଣ୍ଡକ୍ସନ୍ର ଲିଙ୍କ୍ ଦେବ କହିକିରି, ତ ମୁଇଁ ଏଇଟା ଦେଇ ଦଉଛେ। ତ ଆପଣମାନେ ଯାଇକିରି ଟଚ୍ କରିବେ ଯାହା ଯାହାକି ଦରକାର। ବହୁତ ସାରା ଲୋକ ମୋତେ ଯେତ୍କି ଦିନୁ ଇଣ୍ଡକ୍ସନ୍ ବି ଘିନଲି ନା, କେତେ ସାରା ଲୋକ ମୋତେ କମେଣ୍ଟ କରୁଛନ୍ ରାନ୍ଧବାର୍ ଦେଖିକିରି ଇଣ୍ଡକ୍ସନ୍ର ଲିଙ୍କ୍ ଦେବ କହିକିରି। ତ ଆପଣମାନଙ୍କୁ ମୁଇଁ ଦେଇଦେଉଛେ। ଆଉ ଯେନ୍ ଦୁକାନରୁ ବି ଆପଣମାନେ ପରଚେସ୍ କରିବେ କିନି, ଯଦି ଦୁକାନ ଯାଇକିରି କରିବେ ବୋଲେ ସେନୁ ପଚରାବେ, ସବୁ କଢ଼େଇ ଗଞ୍ଜ ଯେନ୍ତା ବସବା ହେନ୍ତା ଇଣ୍ଡକ୍ସନ୍ ଦଉନ୍ କହିକିରି। ଆଉ ଇଥୁ ଅନଲାଇନ୍ ବି ଅର୍ଡ଼ର କରାବେ, ତ ସବୁ ଡିଟେଲ୍ ଥି ଦେଖିଦେବେ।
ମୁଇଁ ଇନୁ ଟ୍ୟାଗ୍ କରିଦେଇଥିମି, ଆପଣମାନେ ବି ସେନୁ ଯାଇକିରି ଘିନି ପାରବେ ଆଉ ପାଖର ଆଖର ଦୁକାନ ଥି ବି ମିଲୁଛେ ବେଲେ ଆନିପାରବେ ଦେଖିକିରି। କିଏ କିଏ ଅନଲାଇନ୍ରେ ସାମାନ ପସନ୍ଦ ନା କରନ୍, ବାକି ବଢ଼ିଆ ଆଏସି। ଆମେ ଅନଲାଇନ୍ ଥି ବି ମଗେଇଥିଲୁ ଇଣ୍ଡକ୍ସନ୍ ଥରେ, ବଢ଼ିଆ ବାହାରିଥିଲା। ଆଉ ରିଟର୍ନ ଥିର ଅପସନ୍ ବି ଥିସି, ଆପଣମାନେ ଦେଖିନେବେ। ତ ଦେଖୁନ୍, ମୁଇଁ ସବୁଆଡ଼େ କିନି ଯେନ୍ ଯେନ୍ ଆଡ଼େ ଏନ୍ତା ମାଟି ହିଟି ଯାଇଥିଲା ସବୁଆଡ଼େ ଦେଇଦେଲି। ଏଇଟା ଧସ୍ କାମ କହୁଥିଲେ କି ନେଇଥିଲି ମ୍ୟାଟ୍ କ୍ୟାଟ୍ ମୁଇଁ ନାଇଁ ଲିଆଉଥାଇ, ବାକି ଆଜ ଧସ୍ କାମା କାଲ୍ ଧସ୍ କାମା କଲେ। ତାରପରେ ମୋର୍ ଶାଶ୍ ବି ଖରାପ ହେଇଗଲେ ବେଲେ ବଛରେଟେ ନାଇଁ କରନ୍ ଏଇଟା ମାନେ ସବୁ କିଛି କହିଲେ କିନି ଏମିତି ପଡ଼ିଛେ ସବୁଟା। ଆଉ ଯେନ୍ ମାନେ କରବାର୍ କଥା ସେମାନେ ନାଇଁନ ବେଲକେ ଆଉ ଧ୍ୟାନ ବି ନାଇଁ ଦେବାର୍, ଯେ ଯାହାର କାମେ ଲାଗିଛନ୍ କିନି। ବୋଲେ ଏଇଟା ସବୁ ଆଣ୍ଟିକି କରି ଆନସି ହେଲେ କହିଲି ଯେନ୍ ପରପଞ୍ଚ ଦିଶୁଛେ ସବୁଆଡ଼େ, ଆଉ ପକ୍କା ଘର ଆଡ଼େ ତ ଚୁଲ୍ହି ବନେଇ ନା ହେ, ତ ମାଟିର ଘର ଆଡ଼େ ହିଁ କରିହେବା। ତ ସବୁ ଓଲ୍ ହେଇକିରି କିନି ସିଡ଼୍ ହେଇକିରି ସବୁ ମ୍ୟାଟ୍ ମାନେ ଉଚଲି ଯାଉଛି। ଆଉ ମୋର୍ ନାନା ଆସିଥିଲା କିନି, ନାନା ସାଙ୍ଗେ ଏଇଟା ସକାଲୁ କଥା ହେଇ ହେଇକି ସବୁଆଡ଼େ ଏଇଟା କାମ ଚାଲିଥିଲା। ମୋର୍ ନାନା ବସିଥିଲା, କଥା ହଉଥିଲା, ଏନ ମୁଇଁ ମାଟି ଲିପୁଥିଲି। ତ ଇଆଡ଼େ ଟିକେ ଅନ୍ଧାର ଦିଶୁଥିଲା ସକାଲୁ, ଲାଇଟ୍ ନାଇଁ ଚଲେଇଥି, ବାକି ଉକିଆ ଥିଲା, ଭିଡ଼ିଓ ଥି ଅନ୍ଧାର ଆସିଥିଲା।
ହେଟା ଗୁଟେ। ଆଉ ସେ ଗୌର ନଚା ହୁଏ ଯେ ଈଶ୍ୱରିଆ ଆଉ ସୁରୁଜଗଡ଼ ବଜାର।
ହଁ।
ଯୋଉ ଦେଖିଲେ ନି ଡଙ୍ଗା ଥି। ମୋର୍ ମା ମାନା ଯାଇ ଦିଅ ଯେ ଅବର ହେଇକରି ଡଙ୍ଗା ସେ ପଲଉ ଦେଖି। ହଁ, ବଡ଼େ ବଡ଼େ ଡଙ୍ଗା ଗୋଟେ ଥାଏ ସେ ମଗଶିର ମାସ ତ ହୁଏ ସେ ଇଏଟା। ଗୌର ନଚାଟା। ଏ ବୁଆ ଯାଇନା ଦେଲେ ବୋଲେ ପଲେଇ ତାକର୍ ସାଙ୍ଗରେ ଦେଖିଲୁ ଡଙ୍ଗା ଥିନା ଯୋ ନଦୀ ଥିନା ଯୋ କହେ ମୋର୍ ବା ମୋର୍ ମା। ତ ବି ଦେଖି ପଲେଇଛନ୍ ଗା, କେତେ ସଉକ ଥାଏ ଯେ। ହଁ, ଗୌର ମାନେ ନାଚନ୍ ଯେ ବଜାର ଥି। ଏ ବଡ଼ ବଢ଼ିଆ ହଇଲୁ ଆଘ ବଡ଼ା ଗୌର। ହଁ, ଆଚନି ସେଟା ଉଠିଗଲାନ ନା ଥିବା ପଛେ।
ନାଇଁ, ଗୌର ନଚା ଏଇ 2 ବରଷ ହେଲାନ ଟିକେ ନାଇଁ ହେବା।
ଆଏ କି ନି?
ନାଇଁ ହେବା।
ନା, ଆଘ ବଡ଼ା ବଢ଼ିଆ ହଇଲ। ଆମର୍ ଦିନେ ଆମେ ସଭି ଚାଲି ବୁଲିକରି ଦେଖି ପକେଇସୁଁ ବା। ହେନ୍ତା।
ଗୌର ନଚା କମ୍ପିଟିସନ ହଉଥିଲା ଏଇ ବରଷ ଆଗୁ।
ହଁ ଯେ ଆଜକାଲି ବାକି ହେନ୍ତା ଘରୁ ବାହାରବା ତ ନୁହେଁ, ସେଟା ହେନ୍ତା ଚଲୁଥିଲା ଗା ସେଟା ଯେ ଯାଉଁ ଦେଖି। ଆଜକାଲ ତ ଲୋକ ଘରୁ ନା ବାହାରବାର ଦେଖି କାଣା ଯିବେ।
ହଁ।
ଆଁ।
ଇଚେ ଏଇଟା ଇଚେ ନା ହେମାନେ ଯିବା।
ହଁ, ହେଟା ତ କହୁଛୁ, ଘରୁ ନା ବାହାରବାର।
ଦୁସରା ଗାଁକୁ ବି ଆଏସନ୍।
ଘରୁ ନା ବାହାରବାର ଲୁକେ ଆଉ ଦେଖି କାଣା ଯିବେ ଲୋ।
ସବକୁ ଅପନା ଅପନା ବଚପନ ୟାଦ ଥିସି। ମୋର୍ ନାନା ଏଇଟା ତାର୍ କଥାବାର୍ତ୍ତା ସବୁ ବତଉଥିଲା, ତାପରେ କାଁ କାଁଟା କରନ୍ ଟା ମାନେ ସବୁ ତାକର୍ ଛୁଆ ଦିନର୍ କଥା ସବକୁ ମନେ ଥିସି ଛୁଆ ଦିନର୍ କଥାଟା। ତ ନାନା ସାଙ୍ଗେ କଥା ହେଇକିରି ଏଇଟା କାମ ବି ସରିଗଲା। ମୋର୍ ଶାଶ୍ ଥାନ୍ ବେଲେ ମୋର୍ ଶାଶ୍ ବସିଥାନ୍, କଥାବାର୍ତ୍ତା ହେଇ ହେଇ କାମ କରୁଥାଉଁ। ଏଇଟା ମୋର୍ ଶାଶ୍ ନାଇନ ବେଲେ ଛିନା ଲାଗୁଛେ, କିଏ ଆଇଲେ ବଢ଼ିଆ ଲାଗ୍ସି। ତ ନାନା ଏଇଟା ରହିଥିଲା, 8-10 ଦିନ ରହେଲା। ଆଉ ପିଉସାର୍ ମରିଯିବାର କିନି 20-21 ବରଷ ହେଇଗଲାନ, ନାନା କେବେ ଆସିକି ନାଇଁ ରହିଥି। କେତେ ଥର ମୁଇଁ କହିଥିଲି ନ, ଏଇଟା ଆସିକି ରହିଥିଲା। ଆଉ ଯେତ୍କି ବହ ପୁଅ କରବ ହେତ୍କି ଜହ ଜଞ୍ଜାଲ ହେଇଯାଏସି। ତାର୍ ତିନି ତିନିଟା ବହ ହେଲେ ତାକେ ଜଞ୍ଜାଲ ନାଇଁ ଛାଡ଼ବାର୍। କାଁଜେ କହ, ବହ ଆନବ ସେ କାମ କବାର୍ କରବାର୍ ଲାଗି ସେମାନେ କେନ ହେବେ, ବାକି ଛୁଆ ପିଲା ହେଲେ ତ ଛୁଆ ପିଲା ମୋର୍ ନାନାକେ ହିଁ ଦେଖବାକେ ଲାଗ୍ବାନି ପ୍ରାୟ। ବୋଲେ ତିନିଟା ବହ ଅଛନ୍, ସେମାନେ ମିଶିକି ସବୁ କାମ କବାର୍ କରସନ୍। ଛୁଆ ପିଲା ମୋର୍ ନାନାକେ ଦେଖବା, କାମ କବାର୍ ବି କରି ଲାଗ୍ସି। ତ ତାହାକୁ କେନ ଫୁର୍ସତ୍ ବେଲେ ଏଇଟା ତାକର୍ ମା ଘର୍ ମାନେ ଯାଇଛନ୍, ଫେର୍ ଗୋଟେ ଛୁଆ ହେଇଛେ ବେଲେ ତ ମୋର୍ ନାନା ଟିକେ ଖାଲି ଟାଇମ୍ ପାଇଲା ତ ଏଇଟା ଆସିଥିଲା। ତ ମୋର୍ ମା ଘର୍ ଆସିଥିଲା, ସେ ବାଟୁଲି ସାଙ୍ଗେ ଆସିଥିଲା, ନହେଲେ ସେନୁ ବାହାରିକିରି ସେ ଆସି ନାଇଁ ପାରେ। ତ ଭୁଆସେନ୍ ମାନେ ନାଇନ, ଗୁଟେ ନ ଭୁଆସେନ୍ ଖାଲି ଅଛେ ବେଲେ ଆରାମସେ ରାନ୍ଧି ବାଢ଼ିକି ଦେଇପାରବା କହେଲା। ଆଉ ଏଇଟା ଟିକେ ବୁଲି କିନ୍ଦିରି ଆସି କହେଲା। ଆଉ ଘରର୍ ଫନ୍ଦା କାହାକେ ନାଇଁ ଛାଡ଼ି, ସବକୁ ଖାଲି ଘରର୍ ଜଞ୍ଜାଲ ଲାଗିଛେନ, କାହିଁ ଯାଇ ନା ହୁଏ ଘରର୍ କାମ କବାର୍ ଲାଗି। ତ ଏଇଟା ସବୁ କଥାବାର୍ତ୍ତା ମୋର୍ ଦାଦା ମାମା ଦିନଟା କଥାବାର୍ତ୍ତା ହେଲୁ, ବଢ଼ିଆ ବି ଲାଗ୍ସି। ଆଗର୍ କଥା ମାନେ ଶୁନବ ଜାନବ ବେଲେ ସବୁ ଜିନିଷଟା ଆଗୁ କେନ୍ତା ଥିଲା ଦିନ ମାନେ କହିକି ଜାନି ହେସି। ତ ନାନା ଏଇଟା ସବୁ କଥା ବତଉଥିଲା ମତେ। କଥାବାର୍ତ୍ତା ହେଇ ହେଇକି ସବୁ କବାର୍ ବି ମୋର୍ ସରିଗଲା। ଆଉ ତାର୍ପରେ ଗଧା ବୁଡ଼ା, ଏଇଟା ଗାଧି ବୁଡ଼ିକିରି କାମ ମାନେ କିନି ଭଲ୍ ନାଇଁ ଲାଗେ ବୋଲେ ଏଇଟା ନାଇଁ ଗାଧବାର୍ ଆଗୁନୁ ସବୁ ସାରିକି ତାର୍ପରେ ଗଧା ବୁଡ଼ା କଲେ ହେସି। ଆଉ ଏଇଟା ମୁଇଁ ଗାଧିକିରି ନାଇଟି ପିନ୍ଧି ଦେଇଥିଲି। ନାଇଟି ପିନ୍ଧବାର୍କେ ମତେ କମ୍ଫର୍ଟେବଲ୍ ନାଇଁ ଲାଗେ ଦିନ ବେଲେ, ବୋଲେ ରାତି ଯେନ୍ ଦିନେ ସନ୍ଧ୍ୟା ବେଲେ ଗଧା ଗୁଧି କଲେ ମୁଇଁ ରାତି ଏଇଟା ନାଇଟିଟା ପିନ୍ଧିସି। ସକାଲୁ କାମ କବାର୍ ସାରିକିରି ଫେର୍ ଗାଧଲା ବେଲେ ଫେର୍ ଶାଢ଼ୀ। ଆଉ ସବୁବେଲେ ଲୋକ୍ ଆଉଥିସନ୍ କିନି, କିଏ ଗାଡ଼ି ବୁକିଂ କରି ଯାଉଛେ, କିଏ କାହିଁ ଯାଉଛେ ବେଲେ ଟିକେ ଭଲ୍ ନାଇଁ ଲାଗେ। ନାଇଟି ନୁଟା ପିନ୍ଧବାର୍କେ ବେଲେ କମ୍ଫର୍ଟେବଲ୍ ନାଇଁ ଲାଗେ। ହେଥିଲାଗି ମୁଇଁ ଦିନ ବେଲା ତ ପିନ୍ଧା ପୁନ୍ଧି କରେନି, ରାତି ଖାଲି ଯେନ୍ ଦିନେ ଏନ୍ତା ଖରା କର୍ବା ଗହଦିବା ବେଲେ ଗାଧିକିରି ପିନ୍ଧସି। ଆଉ କହେସନ୍ ବି ଭିଡ଼ିଓ ଥି କେତେ ଲୋକ୍, ମୁଇଁ ଏକ୍ସରସାଇଜ୍ ଭିଡ଼ିଓ ମାନେ ବି ଦଉଥିଲି ବେଲେ କହୁଥିଲି, ଯେନ୍ତା ମୋର୍ କାକି ଶାଶୁ ଯାଏସନ୍ କିନି ପରା ପାଟକେ ବୁଲି ବେଲେ ତାକର୍ ବୁଆ ସେନ୍ତା ଥର ଡ୍ରେସ୍ ପିନ୍ଧିକିରି ଭିଡ଼ିଓ ବନଉଛୁ ବେଲେ ଲୋକର୍ ଦେହ ଗୋଟେ ଚିଡ଼୍ ଥିସି କିନି, କେଟେ କେନ୍ଟା ଜିନିଷ୍ଟେ କର୍ବା ବେଲେ ସେମାନେ ତ କରନ୍ ନାଇଁ, ଆଉ କର୍ବା ବେଲେ ବି ଲୋକ୍ କହେସନ୍। ଲୋକ୍ କହେବାର୍ଟା ନାଇଁ ଛାଡ଼ନ୍। ତୁମେ ଯେତ୍କି କଥା ଶୁନ୍ବ କିନି ହେତ୍କି ଆଗ୍କେ ଯିବ ସତ୍ ଏ, ବାକି କାଁ କର୍ବ ଯେ ଭଲ୍ ନାଇଁ ଲାଗେ ହେନ୍ତାଟା। ବେଲେ ସଉକ୍ ନାଇଁ ଲାଗ୍ବାର୍ କାହାକେ କେନ୍ସିଟା ପିନ୍ଧବାର୍କେ। ଲୋକ୍ ମୋଟା ହେଇଗଲେ କିନି ଚାଲି ନାଇଁ ପାରନ୍ କହିକିରି, କମ୍ଫର୍ଟେବଲ୍ ନାଇଁ ଲାଗେ କହିକିରି, ଅସୁବିଧା ହେସି କହିକିରି ଏନ୍ତା ଡ୍ରେସ୍ ମାନେ ପିନ୍ଧୁଛନ୍। କାହାକେ ସଉକ୍ ନାଇଁ ଲାଗ୍ବାର୍ ଶାଢ଼ୀ ନୁ ଡ୍ରେସ୍ ପିନ୍ଧବାର୍କେ। କିଛି କାରଣ ଥିଲେ କି ସେମାନେ ପିନ୍ଧୁଛନ୍। ଯେନ୍ମାନେ ଲେଡ଼ିସ୍ ଜାନିପାରବେ, ଅସୁବିଧା ଲାଗି ହିଁ ସେମାନେ ସେ ଜିନିଷଟା ୟୁଜ୍ କରୁଛନ୍। ଯେନ୍ତା ଏକ୍ସରସାଇଜ୍ କରବ, ଶାଢ଼ୀତେ ଏକ୍ସରସାଇଜ୍ କରି ହେବାକେ ବାଧ୍ୟ ହେଇକି ଡ୍ରେସ୍ଟେ ପିନ୍ଧବ କି ଯେନ୍ମାନେ ସେ ୟୋଗା ଡ୍ରେସ୍ ମାନେ ପିନ୍ଧୁଛନ୍, ତାହାକୁ ସଉକ୍ ନାଇଁ ଲାଗ୍ବାର୍, ଦେହେକେ ସେଟା ଜରୁରତ ଏ। ଇହାଚିନ୍ ତ ଲୋକ୍ ବସି ବସି ଦିନ କାଟୁଛନ୍, କାମ୍ କିଛି ନାଇଁ କରବାର୍ ବେଲେ ବାଧ୍ୟ ହେଇକିରି ୟୋଗା କରବ। ସବୁ କାମ୍ ଯେନ୍ମାନେ କରୁଛନ୍ ତାହାକୁ ୟୋଗା ଥିର୍ ଦରକାର୍ ବି ନାଇଁନ। ଆମର୍ନ ବି ହେତ୍କି କାମ୍ ନାଇଁନ, କରୁଛୁଁ ଆମେ ଯେନ୍ଟା ବନ୍ଧା ଚତରା ଯେନ୍ଟା କରବାର୍ ରନ୍ଧା ବଢ଼ା। ବାକି ଯେନ୍ମାନେ କିନି ବାହାରିଆ କାମ୍ ମାନେ ସବୁ କରୁଛନ୍, ତାକର୍ ଏକ୍ସରସାଇଜ୍ ହେଇଯାଉଛେ, ତାହାକୁ ନାଇଁ ଲାଗ୍ବାର୍। ଆଉ ଆମେ ଟିକେ ଘର୍ ଭିତରୁ ବାହାରବାର୍ ବି ନେଇ କହ, ଘରେ ଯେନ୍ଟା କାମ୍ ଅଛି କରୁଛୁ ଖାଲି ବେଲେ ୟୋଗା ଦରକାର୍, ମୋଟା ହେଇଯାଉଛି ବାଗି ଲାଗ୍ଲା ବୋଲିକିରି। ଆଉ ଡ୍ରେସ୍ ନା ପିନ୍ଧବ ବେଲେ ମୁଇଁ ଅନଲାଇନ୍ କ୍ଲାସ୍ କରୁଥିଲି ୟୋଗା ଥିରେ, ଯେନ୍ ଅନଲାଇନ୍ କରୁଥିଲି କିନି, ଡ୍ରେସ୍ ନା ପିନ୍ଧିକିରି କରବ ୟୋଗା ବେଲେ କେନ୍ତା ହେବା କହୁନ୍ ବେଲେ ମାହେଜି ମାନେ କିନି ଏତେ ଖରାପ୍ ଥିସନ୍ କିନି, ଅଧା ଲୋକ୍ କହେବାର୍ଟା ନାଇଁ ଛାଡ଼ନ୍ ବେଲେ ଶୁନ୍ବ କିନି ବହୁତ୍ ଟି ଖରାପ୍ ଲାଗ୍ସି। ତ ଶୁନ୍ଲି ମୁଇଁ ମୋର୍ କାକି ଶାଶୁନୁ ଏନ୍ତା ଏନ୍ତା କହୁଛନ୍ କହିକିରି ବେଲେ ଭଲ୍ ନାଇଁ ଲାଗେ। ବାକି କେତେ ହକରିଆନ୍ ମାହେଜି ମାନେ ଥିସନ୍, କାଁ କର୍ବ, ସେମାନେ କହେବାର୍ଟା ନାଇଁ ଛାଡ଼ନ୍। ସଉକ୍ ନାଇଁ ଲାଗ୍ବାର୍ କାହାକେ କେନ୍ସିଟା କରବାର୍କେ, ମଜବୁରି ଏ ସବୁ ଜିନିଷ୍ଟା। କାହାକେ ସଉକ୍ ନାଇଁ ଚଢ଼ି ସେ ଇ ଜିନିଷ୍ ମାନେ କର୍ବା। ଆଉ ମୁଇଁ ଯାହାର୍ନ ୟୋଗା କ୍ଲାସ୍ କରୁଥିଲି, ସେମାନେ ମୋର୍ ଦାଦା ବୋହୂ ଥିଲେ, ଏନ୍ତା ଆମର ରିଲେସନ୍ର। ବୋଲେ ସେମାନେ କହିଥିଲେ କିନି ଏନ୍ତା ଟିକେ ସେୟାର୍ କରିଦେବ କହିକିରି, ବେଲେ ମୁଇଁ ସେଟା ଦେଖଉଥିଲି। ମତେ ବି କିଛି ସଉକ୍ ନଥି ଯେ ମୁଇଁ ତାର୍ ମାନେ ୟୋଗା ଦେଖେଇଥିତି କହିକିରି କହିଥିଲେ। ବେଲେ ବଡ଼ ଲୋକର୍ କଥା ଟିକେ କାଟି ବି ନାଇଁ ହୁଏ। ଆଉ ସେମାନେ ବି ତାକର୍ ପ୍ରଚାର ପ୍ରସାର କରୁଥିଲେ ବେଲେ କହେବ କହିଥିଲେ, ବତାବ କହିଥିଲେ ବେଲେ ବତେଇ ଦଉଥିଲି। ନାଇହେଲେ ପର୍ସନାଲ୍ ଜିନିଷ୍ ସେୟାର୍ କରବାର୍ ବି ନୁହେଁ, କେତେ ଲୋକ୍ କେତେ କଥା ବି କହେସନ୍। ବେଲେ ହେଥିର୍ ଲାଗି କିନି ଖରାପ୍ ବି ଲାଗ୍ଲା ମତେ। ଆଉ ମଝିଥି ଛୁଆକର୍ ଲାଗି ବି କେତେ କଥା ତାର୍ ମାନେ ହେଲା କି ଏନ୍ତା ଏନ୍ତା ଭିଡ଼ିଓ ମାନେ ବନଉଛ ବେଲେ କାଲ୍କେ ଝିମାନଙ୍କୁ ଦେଖି ହେଲେ ଅସୁବିଧା ହେବା କହିକିରି ଗୋଟେ ମୋର୍ ଘରୁଆ ନନ୍ଦଟେ ହିଁ କହିଲେ। ବେଲେ ହେଥିର୍ ଲାଗି ବୋଲିକିରି ମୁଇଁ ବ୍ଲଗ୍ ଡେଲି ଡେଲି ନାଇଁ ଦଉଥାଇ। ଆଉ ଦେଖ, କେତେ ମେହନତ ଥି ଚ୍ୟାନେଲ୍ଟା ଆଗ୍କେ ଅନା ହେଇଛେ। ଚ୍ୟାନେଲ୍ ବି ବନ୍ଦ କରବାକେ ନାଇଁ ଚାହେବାର୍। ବହୁତ ମେହନତ ଥି ଆମେ ଚ୍ୟାନେଲ୍କେ ଆଗ୍କେ ଆନିଥିଲୁ ପୁରା, ମୋର୍ ବଡ଼ ଝି ଯେନ୍ ନିମା, ଆମର୍ ନିମା ଆଉ ମୁଇଁ କିରି। ତ ହେଥିର୍ଲାଗି ଚ୍ୟାନେଲ୍କେ ବି ମୁଁ ବନ୍ଦ କରବାକେ ନାଇଁ ଚାହେବାର୍। ୱାଚ୍ ଟାଇମ୍ ନାଇଁ ଥିବା ବେଲେ ବନ୍ଦ ହେଇଯିବା। ତ ରେଡ଼ି ହେଇଗଲା ମୋର୍ ଚୁଇଲ୍। ଏଇଟା ସିଧା ଗାଧି ବୁଡ଼ିକିରି ଆସ୍ଲି ଆଉ ମୁଇଁ ଇନ ଚୁହ୍ଲାଥି ରାନ୍ଧ୍ଲି। ସେଦିନ ଲାଇନ୍ ଗୋଲ୍ ବି ହେଇଥିଲା ବହୁତ ଟାଇମ୍ ଯାକର୍। ତ ଚନା ଦାଏଲ୍, ଲାଉ ଆଉ ଚନା ଦାଏଲ୍, ଆମର୍ ଛତିଶଗଡ଼ି କହେସନ୍ କି ଲୌକି ଚନା ଦାଏଲ୍ କହିକିରି ରାନ୍ଧ୍ଲେ ବଢ଼ିଆ ଲାଗ୍ସି। ଭାତ୍ ଥି ବି ଭଲ୍ ଲାଗ୍ସି, ରୁଟି ଥି ବି ଭଲ୍ ଲାଗ୍ସି। ତ ମୁଇଁ ପାତଲି ଆନି କହିଛେଁ ଦାଏଲ୍ ରାନ୍ଧବାର୍ ଲାଗି କୋଇଲା ଚୁଲ୍ହି ଆଉ ଚୁଲ୍ହି ବନେଇଛେଁ। ତ ଏଇଟା ତାର୍ ବାପା ଆନି ଦେଇଥିଲେ ପାତଲି। ତ ଏଥି ମୁଇଁ ମାଜି ଘଷିକି ରଖିଦେଇଥିଲି, ପୁରା ଲେମ୍ବୁ ଦେଇ ସଫା କରିକିରି ପାତଲିକେ ଆରି ଦେଲି। ଆଡ଼େ ଚନା ଦାଏଲ୍ ଲଉ ଦେଇଦେଲି ଆଉ ଏତେ ଅଙ୍ଗରା ଦେଇକି ଜୁଏ କରିଦେଇଛେଁ। ଆଉ ଇଆଡ଼େ ଭାତ ବସେଇ ଦେଇଛେଁ। ତାର୍ପରେ କର୍ମି ପୋଟଲ୍ ଆଲୁ ଥିର୍ ଭଜା ଆଉ କୋଲମୋ ଶାଗ୍। ତ ଏଇଟା ଚାଉଲ୍ ଲଗେଇଦେଲି ମୁଇଁ, ଭାତ ହଉଥିବା, ଇନ ଶାଗ୍ ଥିର୍ ତୟାରୀ କରି ପକାମି। ପୋଟଲ୍ ଆଲୁ କାଟିକିରି ରଖିଛେଁ ଆଉ ତାର୍ପରେ କୋଲମୋ ଭାଜି ଉଇଲ୍ ବରି ଦେଇକି ରାନ୍ଧ୍ମି। ତ ଚୁହ୍ଲାଥି ରାନ୍ଧବାର୍ ମଜାଟା କିଛି ଅଲଗା ଏ ଆଉ ସ୍ୱାଦ୍ ବି ଅଲଗା ଲାଗ୍ସି। ଚୁହ୍ଲାଥି ରାନ୍ଧବ କିନି ଦେହ ଲାଗି ବହୁତ ବଢ଼ିଆ ଏ। ଆମେ ଯେନ୍ ହିଟର୍ ଗ୍ୟାସ୍ ଥି ରାନ୍ଧୁଛୁ କିନି, ସବୁନୁ ବଢ଼ିଆ ଚୁହ୍ଲି ଆଜି। କାଁ କର୍ବ, ଦୁଇ ଲୋକର୍ ଲାଗି କି ଝନକର୍ ଲାଗି ରାନ୍ଧବାର୍କେ ଇଚ୍ଛା ନା ଲାଗେ। ନାନା ବି ଆଇଛେ ଆଉ ଏଇଟା ଚାର୍ ଲୋକ୍ ହେଇଯାଉଛୁ ବୋଲେ ଚୁହ୍ଲାଥି ରାନ୍ଧି ବି ଦେସି କହିଲି। ଆଉ ଲାଇନ୍ ବି ନାଇଁ ଥାଇ, କେତେବେଲେ ଯାଏ ଅଟକିଥିମି କହିଲି। ଆଉ ବହୁତ ଗରମ ବି ଲାଗୁଛି କିନି ଘର୍ ଭିତରେ। ତ ଏଇନା ବଢ଼ିଆ ସବୁଆଡ଼ୁ ଧୁକା ବି ଆଉଛେ। ଆଉ ନାନା ବି ଆଇଥିଲା ବେଲେ ବଢ଼ିଆ ଟାଇମ୍ଟା ପାସ୍ ହେଇଯାଉଥାଏ। ଜଣେ ଥିଲେ ଭଲ୍ ଲାଗ୍ସି, ଆଉ ଏକ୍ଲା ତୁନୁନ୍ ମୁନୁନ୍ ହେଇଥିବ, ମାହି ବି ଇଆଡ଼୍ ସିଆଡ଼୍ ଖେଲୁଥିବା, ଟ୍ୟୁସନ୍ ବି ଯାଏସି ବେଲେ ଏ ଲୋକ୍ ଖାଲି ଏକ୍ଲା ବସିଥିବ, ଭଲ୍ ନାଇଁ ଲାଗେ। ତ ଏଇଟା ସବୁ ଜିନିଷ୍ ଇନ୍କେ ଦୁହାରି ଆନ୍ଲି। ଦୁହାରବାର୍ ଲାଗି ଟିକେ ଇଚ୍ଛା ନାଇଁ ଲାଗେ, କାହିଁ କହ ସିଢ଼ି ଅଛି କିନି ଆମର୍ ରୁମ୍ନେ, ବେଲେ ଚଢ଼ା ଉତରା ସବୁ ଦୁହାରବାର୍କେ ମନ୍ ନାଇଁ ଲାଗେ। ମେଘା ଥାଏ ବେଲେ ଆମର୍ ଏସବୁ ଜିନିଷ୍ କରିଦିଏ, ସବୁ ଦୁହାରି ଆନିଦେବା ସେ ପାସ୍କେ ରାନ୍ଧବାର୍ ଲାଗି। ଆଉ ସାଇଲେ ସବୁ ଦୁହାରିକି ନେଇଯିବା। ଛୁଆମାନେ ଥିଲେ ଯେନ୍ତା ହେଲେ ଅଲଗା ଏ।
କହେସନ୍ ପରେ ଝିଅର୍ ମା ରାନୀ କହିକିରି। ଝିମାନେ ଥିବା ଯାକ ମା ରାନୀ ଏ। ତାରପରେ ଝିମାନେ ଗଲେ ସବୁ କାମ କରବା ବୋଲେ ହେଥିର୍ ଲାଗି କହେସନ୍ ବୁଢ଼ୀ ବେଲେ ବୋହେ ପାନି। ତ ଝିମାନେ ଥିଲେ କିନି କେତେ ଆକର୍ଷଣ। ମାହି ବି ଆମର୍ କରି ବସଲାନ ଟିକେ ଟିକେ। ଏଥର ସେ ବି ଜାନଲାନ କିନି, ଗୋଡ଼ ହାତ ରଗଡ଼ି ଦେବା। ଶୁଇଥିବା ବେଲେ ମା ତୋର୍ ଗୋଡ଼ ହାତ ଦବେଇ ଦେମି କହେବା। ବୋଲେ ଝିମାନେ ଥିଲେ ହେତ୍କିରି ଯାଏ। ଆଉ ଇ ଲୋକ୍ ତ ସବୁଦିନ ବୁଢ଼ୀ ବୁଢ଼ା ହେବାର୍ ଯାକ ରାନ୍ଧିକିରି ଖାଇବାକେ ଲାଗ୍ବା। କେନେ ବହ ଅଛି ରାନ୍ଧିକିରି ପରସିବା। ବୋଇଲେ ଏଇଟା ମୋର୍ ଭାତ ହେଇଗଲା ଆଉ କାଲିକିରି ଘରୁ ରଖି ଆଇଲି। ତାରପରେ ମୁଇଁ ଇନ କରିଦେଲି ଶାଗ୍ ଟିକେ ବି ଭଫେଇଦେଲି କୋଲମୋ ଶାଗ୍କେ। ଆଉ ଇନ ବରି ପିଆଜ ଦେଇକିରି ପାତଲଘଣ୍ଟା ଦେଇକିରି କରିଦେମି କୋଲମୋ ଭାଜି। ଛତିଶଗଡ଼ି କହେସନ୍ ଆମର୍ କରମତା ଭାଜି। ବଢ଼ିଆ ଲାଗ୍ସି ଶାଗ୍ଟା। ଆଉ ଯେନ୍ ଶାଗ୍ ମାନେ କିନି ସାର୍ ଔଷଧ ଦିଆ ନାଇଁ ହେବାର୍, ଦେହ ଲାଗି ବହୁତ ବଢ଼ିଆ ବି ଏନ୍ତା ଶାଗ୍ ମାନେ, ଯେନ୍ତା ହେଲା ମୁନଗା ଶାଗ୍, କୋଲମୋ ଶାଗ୍। ଆଉ ସାର୍ ଔଷଧ ଦେଲା ଶାଗ୍ ମାନେ ତ ଆନବ, ଆଏଜ୍ ନାଇଁ ରାନ୍ଧବ, କାଏଲ୍ ରାନ୍ଧୁଛେ ବୋଲେ ସବୁ ବିଲି ବି ଯାଉଛେ। ହେତ୍କି ସାର୍ ଔଷଧ ଦଉଛନ୍, କିରା ନାଇଁ ହେବା, ତାର୍ ମାନେ ଭଲ୍ ଲସ ଲସେଇକିରି ହେବା କହିକିରି 8 ଦିନେ ଶାଗ୍ ତୋଲି ଆନୁଛନ୍, ବିକି ପକଉଛନ୍ ଜଗାଲାଟା। ତ ହେଥିର୍ଲାଗି ଯେତ୍କି ହେଇପାରୁଛେ କିନି ଗଛର୍ ଖୁଣ୍ଟେ ଯେନ୍ତା ବାହାରସି ଶାଗ୍ ମାନେ, ହେନ୍ତାଟା ଖାଇବେ ବଢ଼ିଆ। ତ ଏଟା କୋଲମୋ ଶାଗ୍ ବି ତାର୍ ଶୁଖା ହେଇଥିସି ପାଏନ୍ ତରେ ତରେ, ଏଥି ସାର୍ ଔଷଧ ନାଇଁ ଲାଗିଥାଏ। କେତେ ଜିନିଷ୍ ପ୍ରାକୃତିକ ଦଉଛେ, ବାକି ଔଷଧ ଜିନିଷ୍କେ ଟିକେ ଆଭଏଡ଼ କରୁନ୍, ଦେହର୍ ଲାଗି ବଢ଼ିଆ। ସବୁ ନିଜର୍ ଦେହକେ ଖରାପ କରୁଛେ ସବୁ ଔଷଧ ଦିଆଟା। ତ ଏଟା ପିଆଜ ବରି ବି ଭାଜି ହେଇଗଲା। ଆଉ ତାରପରେ ଏଥିକିନି ଟମାଟର ଦେମି ଆଉ ରାନ୍ଧମି। ମୋର୍ ଇଆଡ଼େ ଦାଏଲ୍ ବି ବଢ଼ିଆ ହେଇଗଲା। ଆଉ କୋଇଲା ଚୁଲ୍ହା କିନି ବଢ଼ିଆ ଦାଏଲ୍ ହେସି, ଆରାମସେ ସିଝି ସିଝିକିରି ହେସି। ତ ଲୌକି ଚନା ଦାଏଲ୍ ଆପଣମାନେ ରାନ୍ଧବେ, ପୁରା ଲାଉ ଆଉ ଚନା ଦାଏଲ୍କେ ସିଝେଇ ଦେବେ, ପାତଲଘଣ୍ଟା ଦେଇଦେବେ ଆଉ ପିଆଜ ପରଛି ଦେବେ, ସେଥି ମସଲା ଟିକେ ଦେଇଦେବେ, ଜିରା ଗୁଣ୍ଡା, ଭାଜଲା ଜିରା ଗୁଣ୍ଡା ଟିକେ ବଢ଼ିଆ ହେସି। ଆଉ ଯେନ୍ମାନେ ପସନ୍ଦ କରସନ୍ ସବଜି ମସଲା କି ଏନ୍ତା କିଛି ଆଉ ମସଲା ବି ଦେଇପାରିବେ, ଟେଷ୍ଟ ଅନୁସାରେ ମସଲା ଟିକେ ପକାବେ। ରୁଟି ଥି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ତ ବନେ ଟିକେ ରାନ୍ଧିଥିଲି ମୁଇଁ, ସକାଲେ ଖାଇ ହେବା ଏନ୍ତା ଭାତି, ଆଉ ତାରପରେ ରାତି ରୁଟି ଥି ବି ଖାଇ ହେବା କହିକିରି। ଆଉ ଚୁଲ୍ହା ରାନ୍ଧଲେ, ଚୁଲ୍ହା ଜାଳିଲେ କିନି ସଫିସିଏଣ୍ଟ ରନ୍ଧା ବଢ଼ା ବଢ଼ିଆ ଲାଗ୍ସି। ବାହାରେ ବସିକିରି ଦୁଇ ବେଲା ଲାଗି ରାନ୍ଧି ପକ ତୁନ୍ ମାନେ ଯେନ୍ତା ରୁଟି ଲାଗି କରି ହେବା କହୁନ୍। ତ ଏଟା ମୁଇଁ ପରଜି ଦେଲି, ଦାଏଲ୍ ମୋର୍ ଇଆଡ଼େ ହେଇଗଲା, ଭାତ ହେବାର୍କେ ସିଆଡ଼େ ଦାଏଲ୍ ବି ହେଇଗଲା। ଆଉ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା କହିକିରି ମୁଇଁ ଟିକେ ସ୍ପିଡ଼ କରିଦେଇଥିଲି। ଇନ ଶାଗଟା କରିଦେମି, ତାରପରେ ଭଜାଟା କରିଦେମି, ଆଉ ତାରପରେ ସବୁ ଦୁହାରିକିରି ଘରକେ ନେଇଯିମି। ଘରେ ଖାନା ପିନା ସବୁ ହେବା। ତ ବହୁତ ଲମ୍ବା ହେଇଯାଏସି ଭିଡ଼ିଓ ବୋଲେ ଦେଖବାର୍କେ ବି ଇରିଟେଟ୍ ଲାଗ୍ବା କିନି, ହେଥିର୍ଲାଗି ମୁଇଁ ସ୍ପିଡ଼ କରିଦେଇଥିଲି। ଆଉ ମୁଇଁ 2-3 ଦିନର ଭିଡ଼ିଓ ଆଡ଼୍ କରିକି ଏଇଟା ବ୍ଲଗ୍ଟା ବନେଇଥିଲି। ଟିକେ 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 ଭିଡ଼ିଓ କରିଥିଲି 2 ଦିନ 3 ଦିନ କରିକିରି। ତ ଏଇଟା ସବୁ ରନ୍ଧାବଢ଼ା ସାରିଲି ଆଉ ତାରପରେ ମୁଇଁ ମୁଗ୍ ଭାଜିଥିଲି। ଆଉ ଭିଡ଼ିଓ ନାଇଁ କରିନ, ମାହି ଦେଖି ବସଲା ବେଲେ। ତ ମୁଗ୍ ଭାଜିକିରି ଆରେ ଦିନେ ଦଲ୍ଲା ଭିଡ଼ିଓ ସିଧା କରିଥିଲି, ଆପଣମାନଙ୍କୁ ସବୁ ସେୟାର କରମି। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ବି କହିବେ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ ଥି ନୂଆ ନୂଆ ଯେନ୍ମାନେ ଆଉଥିବେ କିନି ସବସ୍କ୍ରାଇବ୍ ବି କରିଦେବେ। ମୁଇଁ ଯାହା ଯାହା ବି ୟୁଜ୍ କରୁଛେ ସାମାନ ମାନେ ଆପଣମାନଙ୍କୁ ଯଦି ପସନ୍ଦ ହଉଛେ ବେଲେ କହିବେ, ମୁଇଁ ଏଥି ଟ୍ୟାଗ୍ କରିଦେମି, ଲିଙ୍କ୍ ମାନଙ୍କୁ ଏଥି ଦେମି, ଆପଣମାନେ ପରଚେସ୍ କରିବେ ଭିଡ଼ିଓରେ। ଆପଣମାନଙ୍କୁ ମୁଇଁ ଦେଖେଇଛେ କେନ୍ତା ଟଚ୍ କରିବେ ଆଉ ସାମାନମାନଙ୍କୁ ଦେଖିବେ, ଏଇଟା ହେନ୍ତା ହିଁ କରିବେ। ଆଉ ଦେଖୁନ୍, ଏଇଟା ବହୁତ ସାରା ମୁଗ୍ ଭାଜିକିରି ମୁଇଁ ଦଲୁଛେଁ, କାହିଁକି ଆମେ ଘିନଲା ଏଇ ଦାଏଲ୍ ନାଇଁ ଖାଇବାର୍ କିନି ତାର୍ ବାପାର୍ ଲାଗି ତାକୁ ମନା କରାହେଇଛି। ବୋଲେ ଗୋଟା ମୁଗ୍ ନହେଲେ ଗୋଟା ଯେନ୍ଟା ବି ରାହେଡ଼ ଆନିକିରି କରିକିରି ଖାଇବାର୍ ଲାଗି ଏଇଟା କୁହାହେଇଛି। ଆଉ ଯେନ୍ ପଲିସ୍ ଦାଏଲ୍ ମାନେ ମିଲୁଛେ କିନି, ଏଇଟା ଖାଇବାର୍ ଲାଗି ମନା କରାହେଇଛି। ଡାକ୍ତର ତାକୁ ମନା କରିଛେ, ୱାଲ୍ଟିୟର ଯାଇଥିଲେ ଯେ। ବୋଲେ ହେଥିର୍ଲାଗି ଏଇଟା ଗୋଟା ମୁଗ୍ ଘିନା ହେଇଛେ ଆଉ ଏଇଟା ଭାଜିକିରି ଦଲ୍ଲା ହଉଛେ। ତ ବନେଇ ଦେଲା ଦଲି ଥିଲେ ବନେଇ ଦିନ ଯାଏସି। ତ ନାନା ସାଙ୍ଗେ କଥା ହେଇ ହେଇକିରି ଏଇଟା ବହୁତ ସାରା ମୁଗ୍ ମୁଇଁ ଭାଜିକିରି ଦଲି ବି ପକାଲି। ଆଡ଼େ ଧୁଇ ଧୁଆକି ରଖିଛେ ମୁଇଁ ଝାଞ୍ଜି ଦେଇକିରି। ତ ସିଧା ଭାଜିକିରି ଦଲବାରେ, ନହେଲେ ଧୁଇକି ଶୁଖାବାକେ ଲାଗ୍ସି। ବର୍ଷା ମାସେ ଶୁଖେଇ ନାଇଁ ହେଇକିନି ବୋଲେ ବର୍ଷା ମାସ ଏଇଟା ଧୁଇ ଧୁଆକିରି ରେଡ଼ି କରିକିରି ମୁଇଁ ରଖିଦେଇଛେ। ବୋଲେ ଦଲି ଦଲି ଖାଇବାରେ ବର୍ଷା ମାସ ବି ରାହାଚିନି ଆଉ ଟେନସନ୍ ନା ଲାଗେ, ଶୁଖେଇ ଶୁଖା ଦେଇଥିଲେ ଖରାଥି। ତ ମାହିଟା ଖେଲୁଥିଲା, କାଁକାଟା ଆନିକରି ଦେଖାଉଥିଲା ମତେ, ଖେଲମି କେଁ କହିକିରି। ତ ୱାଲପେପର୍ କାଁକାଟା ମାନେ ସେଟା ତ ସେ ଖେଲବାରେ ଲାଗିଥିଲା। ତାରପରେ ସେ ଯିବା, ଏଇଟା ଗଧା ବୁଡ଼ା କରବା। ମୁଇଁ ମୁଗ୍ ଦଲି ସାରିଲି, ପାଛ୍ରି ପୁଛ୍ରାକି ରଖିଦେମୁ, ତାରପରେ ତିନି ନନା ମାଞ୍ଜି ଖାଇଦେମୁ। ଆଉ ତାର ବାପା ନାଥି କଟକ ଯାଇଥିଲେ, ମୋର୍ ନନ୍ଦର ବରର ଦେହ ଖରାପ ଅଛି କିନି, କଟକ ନ ଆଡ଼ମିଟ୍ କରାହେଇଛି, ତ ସେ ସେନ୍କେ ଯାଇଛନ୍। ତ ଆମର ତିନି ଲୋକ ରନ୍ଧାବଢ଼ା ଅଛି, ଖାଇ ପିଇ ଦେମୁ। ତାରପରେ ଯେ ଟିକେ ବହୁତ ଗରମ ହଉଛେ କିନି, କୁଲର୍ ଥି ପାଏନ୍ ପୁନା ଭରିକିରି ତାରପରେ ଦ୍ୱିପହରେ ଟିକେ ରେଷ୍ଟ କରି ହେବା। ଆଉ ଏଇଟା 12:30 ହେଇଯାଇଥିଲାନ। ସବୁ କରିକିରି ଖାଇବାର୍ ପିଇବାର୍କେ 1 1:30 ନୁହେଁ, ବହୁତ ଖରା କରୁଛେ କିନି ଦ୍ୱିପହରେ।
ଆଉ ପାନି ବି ବର୍ଷା ନାଇଁ ହେବାର୍। ଏଇଟା ଦେବସ୍ନାନ ପୂର୍ଣ୍ଣିମା ବି ସରିଗଲା, ପାଏନ୍ ନାଇଁ ବର୍ଷିବାର୍। ଏଇଟା ଆମର୍ ନ ସବୁଆଡ଼େ ପାଏନ୍ ବର୍ଷା ହଉଛେ, ବାକି କଟକ ନ ବି ହଉଥିଲା ବର୍ଷା। ରାୟପୁର ଆଡ଼େ ବି ଆମର ଛୁଆମାନେ ଫୋନ୍ କରିଥିଲେ, ହଉଥିଲା ବର୍ଷା। ଖାଲି ଆମର୍ ଇଆଡ଼େ ନାଇଁ ହେବାର୍ ବର୍ଷା। ଗରମ ଯେ କହନି ଯାହା ଲାଗୁଛେ ଯେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ଯେ କହିବେ। ତ ରହିଲି, ଭିଡ଼ିଓଟା କେନ୍ତା ଲାଗଲା ଯେ ବି କହିବେ। ପସନ୍ଦ ହେଇଥିଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଭିଡ଼ିଓ ଥି ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନେବେ। ତ ଯେନ୍ ଯେନ୍ ଭିଡ଼ିଓ ଆସବା ଦେଖବାର୍କେ ନାଇଁ ଭୁଲବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା। ଜୁହାର।